କହିଲେ ଯେ ତମେ ଆଜି ଆସିଛ, ତମକୁ ମୁଁ ନବବର୍ଷର ଅଭିନନ୍ଦନ ଆମେ ବି ଦେଲୁ, ସିଏମ୍ ମଧ୍ୟ ଆମକୁ ଦେଲେ ଏବଂ କହିଲେ ତମ କଥା ମୁଁ ଶୁଣିଛି, ମୁଁ ଜାଣିଛି, ତମେ ସଫଳ ହୁଅ ଏବଂ ତମ କଥା ମୁଁ ବୁଝିବି, ନିଶ୍ଚିତ କରିବା। ଏଇ ଜିନିଷ ସିଏମ୍ ମଧ୍ୟ ଆମକୁ ଆଶ୍ୱାସନା ଦେଲେ। ଡାଇରେକ୍ଟ ଆମେ ଚାରିଜଣ ଡେଲିଗେସନ୍ ଯାଇଥିଲୁ, ଯେଉଁଥିରେ କି ଅଙ୍ଗନବାଡ଼ି ଆମର ଆସୋସିଏସନର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ, ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ପୃଥ୍ୱୀରାଜ ପଣ୍ଡା ଏବଂ ମୁଁ ନିଜେ ତାଙ୍କୁ ଦେଖା କରିଥିଲୁ ଏବଂ ଫୁଲତୋଡ଼ା ମଧ୍ୟ ଦେଇଥିଲୁ, ଡିମାଣ୍ଡ ପେପର ମଧ୍ୟ ଦେଇଥିଲୁ ଏବଂ ସେ ସ୍ୱୟଂ ନିଜେ ଆମକୁ କହିଛନ୍ତି। ସାର୍, ଆମେ ଆଜି
ଇଆଡ଼େ ଜାଗା ନାଇଁ ନା।
ପ୍ରାୟ 12ଟା 5 ପରେ ଆମ ରାଲି ବାହାରିଲା। ସମସ୍ତ ପିଲାଙ୍କୁ ନେଇକି ଆମେ ଯାଇଥିଲୁ, କିନ୍ତୁ ପୋଲିସ 7 ଜଣ ଡେଲିଗେଟ୍ ନେଇକି ଗଲେ। 7 ଜଣ ଡେଲିଗେଟ୍ ଗଲା ପରେ ପ୍ରାୟ 5ଟା ପାଖାପାଖି, 4:30 5ଟାରେ ଚିଫ୍ ସେକ୍ରେଟାରୀ ପ୍ରଥମ ଆମକୁ ଭେଟିଥିଲେ। ଚିଫ୍ ସେକ୍ରେଟାରୀ ଆସିକି ବସିଲେ ଏବଂ ମହିଳା ଶିଶୁ ବିକାଶ ସଚିବ କମ୍ କମିଶନର ଆମର ସାଙ୍ଗରେ ସେ ମଧ୍ୟ ବସିଲେ। ତତ୍ସହିତ ଆମ ଡେଲିଗେଟ୍ ବସିଥିଲେ, ଅନ୍ୟାନ୍ୟ ଲୋକ ବସିକି ଆଲୋଚନା ହେଲା ଆମ ଡିମାଣ୍ଡ ଉପରେ, ଯେଉଁଟାକି ପେମେଣ୍ଟ ଉପରେ ପ୍ରଥମ ଆମର ଆଲୋଚନା ହେଲା। ସେ କହିଲେ ଏଇଟା ତ ଫାଇନାନ୍ସର ଡିମାଣ୍ଡ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ପେମେଣ୍ଟ ବଢ଼ିବ, ଆପଣମାନେ ଫେବୃଆରୀ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତାରପରେ ରହିଲା ରିଟାୟାରମେଣ୍ଟ ଉପରେ, ଯେଉଁଟାକି ରିଟାୟାରମେଣ୍ଟ ବେନିଫିଟ୍ ଆମେ କହିଲୁ ସାର୍ 40,000, 30,000, 20,000 ଯେଉଁଟା ଆପଣ ଦେଉଛନ୍ତି ଅତି କମ୍, ତେଣୁ ତାକୁ ଆପଣମାନେ ଭାବିକି ବଢ଼େଇ ଦିଅନ୍ତୁ, ଆମେ 5 ଲକ୍ଷ ଟଙ୍କା ନେଇଛୁ। ଯେଉଁଟାକି ଚିଫ୍ ସେକ୍ରେଟାରୀ କହିଲେ କେବେ ବଢ଼ିଥିଲା 2019ରେ। ସେଠି କହିଲେ ନିଶ୍ଚିତ 3 ବର୍ଷ ହେଇଗଲାଣି, ନିଶ୍ଚିତ ତାର ଉପରେ ଆମେ ଆଗାମୀ ଆଉ କିଛି ବଢ଼େଇବୁ। ସେଠୁ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରଙ୍କର ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ହେବା ଉପରେ। ସେ ସେଠୁ କହିଲେ ଯେ ମିନି ଅଙ୍ଗନବାଡ଼ି ୱାର୍କରଙ୍କୁ ମଧ୍ୟ ଆମେ ଫେଜ୍ ୱାଇଜ୍ ଫେଜ୍ ୱାଇଜ୍ କରିକି ମୁଖ୍ୟ ଅଙ୍ଗନବାଡ଼ି ୱାର୍କର ନେବୁ। ତାରପରେ ଆସିଲା ଆପଣଙ୍କର ମୃତ୍ୟୁକାଳୀନ ସହାୟତା ରାଶି, ଯେଉଁଟାକି ଆଜି ପର୍ଯ୍ୟନ୍ତ କୌଣସି ଅଙ୍ଗନବାଡ଼ି ୱାର୍କର କାଁ ଭାଁ ଗୋଟେ କିମ୍ବା ଦୁଇଟା କେଉଁଠି କେମିତି ଏପଟୁ ସେପଟୁ ପାଇଛନ୍ତି, ନହେଲେ କାହାକୁ ମିଳିନାହିଁ। ତାକୁ ସେ କହିଲେ ଯେ ଆଉ ଯେଉଁଟାକି ଜୀବନ ଜ୍ୟୋତି ଯୋଜନାଟାକୁ ଲାଗୁ ହେଇଛି, ସେ ଦୁଇ ଆପଣଙ୍କର 49 ବର୍ଷ ପର୍ଯ୍ୟନ୍ତ, କିନ୍ତୁ କାହାକୁ ମିଳିନାହିଁ।
ମତେ ଉପରେ ଠିଆ
ଆମେ ତାକୁ ଆଲୋଚନାରେ ନେଇଥିଲୁ ଯେ 60 ଇୟର୍ସ ପର୍ଯ୍ୟନ୍ତ ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ସମସ୍ତ କିମ୍ବା ହେଲ୍ପର ସମସ୍ତଙ୍କୁ ମିଳୁ। ତାକୁ ମଧ୍ୟ ସେ ସ୍ୱୀକାର କରିଥିଲେ ଏବଂ ସେକ୍ରେଟାରୀଙ୍କୁ କହିଥିଲେ ଯେ ଇନ୍ସୁରାନ୍ସ ନ କରିକି, ସେକ୍ରେଟାରୀ ମଧ୍ୟ ଜଣେଇଥିଲେ ଯେ ୟାକୁ ଇନ୍ସୁରାନ୍ସ ନ କରିକି ଅଙ୍ଗନବାଡ଼ି ୱାର୍କର ଆଉ ସହାୟିକାଙ୍କର ପାଇଁ ଇଏ ଷ୍ଟେଟ୍ ତାର ଉପରେ ଇଏ ନେବ, ୟାଙ୍କର ଯେଉଁ ମୃତ୍ୟୁକାଳୀନ ଇଏଟାକୁ ପୁରା ସମାନ ରାଶି ଆକାରରେ 60 ଇୟର୍ସ ପର୍ଯ୍ୟନ୍ତ ଦେବ। ତାରପରେ ଆସିଲା ଆପଣଙ୍କର ସୁପରଭାଇଜର ପ୍ରମୋସନ୍। ସୁପରଭାଇଜର ପ୍ରମୋସନରେ ଆଜ୍ଞା ଆମର 50% ରହିଛି, କିନ୍ତୁ ସରକାର ଆଜି 30% ଦେଉଛି, ଆଉ 20% ଏବେ ପର୍ଯ୍ୟନ୍ତ ଦେଇନାହିଁ। ଯେଉଁଟାକି ଆମେ ତାଙ୍କୁ କହିଲୁ ଯେ ସାର୍, ଆଜି ପର୍ଯ୍ୟନ୍ତ 30% ଅଛି, 50% ଆମକୁ ମିଳିନାହିଁ, ଯେଉଁ 50% ଆମର ହକ୍ ରହୁଛି ତାକୁ ଆପଣ ପୂରଣ କରନ୍ତୁ। ସେ ସେକ୍ରେଟାରୀଙ୍କୁ ରିପୋର୍ଟ ମାଗିଛନ୍ତି ଏବଂ ତାକୁ ମଧ୍ୟ ଫିଲ୍ଅପ୍ କରିବା ପାଇଁ କହିଛନ୍ତି। କିନ୍ତୁ କିଛିଟା ଡିଷ୍ଟ୍ରିକ୍ଟରେ ଯେଉଁଠିକି ST ପିଲା ରହିଛନ୍ତି, ST quota supervisor, କିନ୍ତୁ ପିଲା ST ନାହାନ୍ତି, ଉଦାହରଣ ପୁରୀ କିମ୍ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟ, ସେଇଠି ସେ ପଚାରିଥିଲେ ଯେ ସେ ପୋଷ୍ଟଟାକୁ କେମିତି କରିବେ, ଯେଉଁଟାକି 10 ବର୍ଷ ହେଲା ଖାଲି ପଡ଼ିଛି ଏବଂ ଆଗାମୀ ଦିନରେ ବି ଖାଲି ପଡ଼ିବ। ତ ତାର ପାଇଁ ସରକାର କଥାବାର୍ତ୍ତା ତାଙ୍କର ଭିତରେ ସେକ୍ରେଟାରୀ ତାଙ୍କର ଆଲୋଚନା କରିକି ଯଦି ରିଭାଇଜ୍ କରିବାକୁ ପଡ଼ିବ ତ ସେ ରିଭାଇଜ୍ କରିବେ, ଦରକାର ପଡ଼ିଲେ ଜେନେରାଲ ପିଲାଙ୍କ ପାଇଁ ମଧ୍ୟ ସେ ସିଟ୍କୁ ଉପଲବ୍ଧ କରାଇବେ, କିନ୍ତୁ ତାର ଭିତରେ ଟିକେ ପ୍ରୋସେସ୍ କଲା ପରେ ଯାଇକି। ତାରପରେ ଆସିଲା ଗାଁ କଲ୍ୟାଣ ସମିତି। ଯଦି କେନ୍ଦ୍ର ସରକାରର ଲେଟର ଅଛି ଅଙ୍ଗନବାଡ଼ି ୱାର୍କର ରହିବ ତ ସେ କାଟିପାରିବେ ନାହିଁ, କିନ୍ତୁ ଯଦି ରାଜ୍ୟ ସରକାର ଅଙ୍ଗନବାଡ଼ି ୱାର୍କରର ନାଁ ଲେଖିଛି ଗାଁ କଲ୍ୟାଣ ସମିତିରେ ତ ଅଙ୍ଗନବାଡ଼ି ୱାର୍କରକୁ ବାଦ ଦିଆଯିବ ବୋଲି ସେ କହିଲେ। ତାରପରେ ଆସିଲା ଖରା ଛୁଟି। କର୍ମୀଙ୍କୁ 10 ଦିନ, ସହାୟିକାକୁ 10 ଦିନ, କିନ୍ତୁ ପିଲାଙ୍କୁ ଛୁଟି ଦିଆଯିବ ନାହିଁ। ଏଇ ଛୁଟି କିନ୍ତୁ ପିଲା ଖାଦ୍ୟ ଖାଇବେ। କର୍ମୀ ଥିଲେ କର୍ମୀ ରୋଷେଇ କରିକି ଦେବ, ସହାୟିକା ଥିଲେ ସହାୟିକା ରୋଷେଇ କରିକି ଦେବ, କିନ୍ତୁ ଖରା ଛୁଟି 10 10 ଦିନର ଦୁଇ ଜଣକୁ ମିଳିବ। ୟାର ପରେ ଆମର ଯେଉଁ 8 ନମ୍ବର ଡିମାଣ୍ଡ ରହିଛି ପୋଷଣ ଟ୍ରେକର। ପୋଷଣ ଟ୍ରେକରର ଅନଲାଇନ୍ ଅଲରେଡ଼ି ହଟିଯାଇଛି ଏବଂ ତାର ଯେଉଁ ଆମର ଇନସେଣ୍ଟିଭ୍ ଥିଲା ତାର ଭିତରେ କିଛି CDPO ତାର ରିପୋର୍ଟିଂ ଦେଇପାରୁନାହାନ୍ତି, ତାଙ୍କ ପାଖରେ ଡାଟା ମିଳୁନାହିଁ। କାଲି 11ଟାରେ ଆମର ଡାଇରେକ୍ଟର ଅରବିନ୍ଦ ଅଗ୍ରୱାଲ ଆମକୁ ସମୟ ଦେଇଛନ୍ତି, ନିଜ ପଟୁ ସେ ଡାକିଛନ୍ତି।
ଆଉ କିଛିଟା ଡିମାଣ୍ଡ ଯେମିତି ଆମର ଇଣ୍ଟରନାଲ ରହୁଛି, ଯେମିତିକି ହଟ୍ କୁକ୍ର ବି ରହିଛି, ଅଣ୍ଡାର ରେଟ୍ ଉପରେ ମଧ୍ୟ ରହିଛି, କିମ୍ବା ଦବା ନେବା ଉପରେ, କିମ୍ବା ଆପଣଙ୍କର ଏଇ ଯେଉଁ ପୋଷଣ ଟ୍ରେକର ଉପରେ, କିମ୍ବା ଆଉ ଖେଳଣା ପେଲଣା ବିଭିନ୍ନ ଯେଉଁ ଅଙ୍ଗନବାଡ଼ି ୱାର୍କରଙ୍କର ଆମର ପ୍ରୋଜେକ୍ଟ ମିଟିଂ ରହୁଛି, ଆମର ଇନକ୍ରିମେଣ୍ଟ ରହୁଛି, TA DA ରହୁଛି, ଆମର ୟୁନିଫର୍ମ 2 ବର୍ଷ ହେଲାଣି ମିଳିନାହିଁ। ଏଇସବୁ ମ୍ୟାଟରକୁ ନେଇକି ଆମେ କାଲି 11ଟାରେ ମଧ୍ୟ ଆମ ଡାଇରେକ୍ଟର ମହାଶୟଙ୍କ ସାଙ୍ଗରେ ଆଲୋଚନା ଆମେ କରିବୁ। ଏହାପରେ ଆମେ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ ଆମକୁ କହିଛନ୍ତି 7 ଦିନ ଭିତରେ ତାଙ୍କର କମିଟି ବସିବ ଏବଂ ଆସନ୍ତା ଫେବୃଆରୀ 15 ତାରିଖ ଭିତରେ ସମସ୍ତ ସେକ୍ରେଟାରୀ ବସିବେ। ଆମକୁ ମଧ୍ୟ ସେ କହିଛନ୍ତି ଯେ ଆପଣଙ୍କୁ ଡକା ହେବ, ଆଲୋଚନା ହେବ ଡିମାଣ୍ଡ ଉପରେ ପୁଣି, ଆଉ ସେଠୁ ସରକାର କରିବ। ଯଦି ସରକାର ତାରପରେ ନ କରେ, ଆମେ ଯେଉଁ ଆଜି ସ୍ଥଗିତ ରଖିଛୁ ଆନ୍ଦୋଳନକୁ, ପୁନରାବୃତ୍ତି ଆମେ ଫେବୃଆରୀରେ ଆସିକି ଆମେ ଆନ୍ଦୋଳନରେ ବସିବୁ।
ଆଜ୍ଞା ଦେଖନ୍ତୁ, ପାଞ୍ଚଟା ଆଙ୍ଗୁଠି ସମାନ ନୁହେଁ। ଅଧା ସବୁ ଭଉଣୀ ଗ୍ରହଣ କରିଛନ୍ତି, କାଁ ଭାଁ ସେଥିରେ ରହିଛନ୍ତି, ଅସନ୍ତୋଷ ଗୋଷ୍ଠୀ ବି ଥାଆନ୍ତି। ଘରେ ଆମେ ପାଞ୍ଚଟା ଛୁଆ ଥାଆନ୍ତି, ସବୁ ଯାକ ତ ସବୁ କଥାକୁ ମାନି ନିଅନ୍ତିନି ନା। ତେଣୁ ସବୁ ଛୁଆ ଯେତେ ଥିଲେ ସମସ୍ତେ ଆମ କଥାକୁ ସମର୍ଥନ କଲେ ଆଉ ଆମେ ଯାହା ଯେଉଁ ଲେଖିକି ଦେଇଛନ୍ତି ତାକୁ ସମସ୍ତେ ଗ୍ରହଣ କଲେ। କହିଲେ ହଉ, ଯଦି ସେକ୍ରେଟାରୀ ଦେଇଛନ୍ତି, ଚିଫ୍ ସେକ୍ରେଟାରୀ ଲେଖିକିରି ଆମ କଥା ଫେବୃଆରୀରେ ବିଚାର କରିବେ ବୋଲିକିରି। ତେଣୁ ଆମେ ବିଶ୍ୱାସ ରଖୁଛୁ ନିଶ୍ଚୟ ବିଚାର କରିବେ, ଆପଣଙ୍କ କଥା ଆମେ ବିଶ୍ୱାସ କରୁଛୁ। ଆଉ ଯଦି ଫେବୃଆରୀ ମାସରେ ଯଦି ପୂରଣ ନ କରନ୍ତି, ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତାପରେ ଆମ ଆନ୍ଦୋଳନ ତ ସ୍ଥଗିତ ରଖିଛୁ ନା, ଫେର ଆଗକୁ ବଢ଼େଇବୁ। ଛୁଆମାନେ ସବୁ ରାଜି ହେଇଛନ୍ତି ଆଉ ସବୁ ଉଠିକି ହେଇଛନ୍ତି। ତାପରେ ଆମ ସେକ୍ରେଟାରୀ, ଆମ ଡାଇରେକ୍ଟରଙ୍କୁ ଭେଟିଲୁ, ସାର୍ ଆମେ ତ ଯାଇକି ସାଙ୍ଗେ ସାଙ୍ଗେ ଜଏନ୍ କରିପାରିବୁନି, ଆମ ଛୁଆ ନହେଲେ ଡେରି ହେବ। ସେ କହିଲେ ଠିକ୍ ଅଛି, ତା ପାଇଁ ବି ଆମେ ସମୟ ଦେବୁ। ଆଉ କାଲି ଆମକୁ ଡାକିଲେ ଯେ ଆସିକି କଥା ହୁଅନ୍ତୁ। ଆମ ଛୁଆମାନେ ସମସ୍ତେ ଆମ କଥାରେ ସହମତି ଅଛନ୍ତି। ଆଉ ସେମାନେ ତ ତଳ ସ୍ତରରୁ ଆଜି ଆନ୍ଦୋଳନ କରିକି ଆସିଛନ୍ତି ବୋଲି ଆଜି ଆମେ ସଫଳ ହେଇଛୁ, ଆମେ କରିକି ସଫଳ ହେଇନୁ। ସେମାନେ ବହୁତ ଟର୍ଚରର ଶିକାର ହେଇଛନ୍ତି, CDPO ଲେବୁଲରେ, DSM ଲେବୁଲରେ, BDO ଲେବୁଲରେ ଟର୍ଚର ହେଇଛନ୍ତି। ତେଣୁ ତାଙ୍କ ପାଇଁ ଏ ସଂଘର୍ଷ, ତାଙ୍କ ପାଇଁ ଏ ବିଜୟ, ତାଙ୍କ ପାଇଁ ସବୁକିଛି। ତେଣୁ ସେମାନେ ଯେତେବେଳେ ଆମକୁ ସମର୍ଥନ କରୁଛନ୍ତି, ତେଣୁ ତାଙ୍କ ଲାଗି ହିଁ ଆମେ କାର୍ଯ୍ୟକ୍ରମ କରିବୁ। ଆଉ ଯାହା ସରକାରଙ୍କ ପାଖରେ ଡିମାଣ୍ଡ ଥିବ କାଲି କରିବୁ, ଆଉ ତାଙ୍କ ଲାଗି ଆମେ ଲଢ଼ିବୁ। ଆଉ ଆମେ ଆମର ସ୍ୱାର୍ଥ ଯେଉଁ ସମସ୍ତଙ୍କ ସ୍ୱାର୍ଥକୁ, ସମୂହ ସ୍ୱାର୍ଥକୁ ହାସଲ କରିକି ନିଶ୍ଚୟ ଆଣିବୁ।
ଆଜ୍ଞା, ଭାବୁଛନ୍ତି କି ଯେମିତିକି ହକି ଆଗକୁ ଅଛି, ରାଜଧାନୀରୁ ରାଜଧାନୀ ରାସ୍ତା କଡ଼ରୁ ଦୋକାନ ମାନେ ଯାହା ଅଛି, ମୁଖ୍ୟମନ୍ତ୍ରୀ ତାକୁ ଆମର BMC ହଟେଇ ଦିଆଯାଉଛି, ସେମିତି କିଛି ଚକ୍ରାନ୍ତ ଆପଣଙ୍କ ସହିତ ଭାବୁଛନ୍ତି?
ନାଇଁ, ସେମିତି କିଛି ଚକ୍ରାନ୍ତ ନାଇଁ।
କଥା ଉଠୁଛି, ଆପଣ
ନାଇଁ, ସେମିତି କିଛି ଚକ୍ରାନ୍ତ ଆମ ସାଙ୍ଗେ କରିନାହାନ୍ତି। ଆମେ ଯତ ସାଙ୍ଗେ ଆମ ଯେତେବେଳେ କଥା ହେଲେ, ଚିଫ୍ ସେକ୍ରେଟାରୀ ବହୁତ ଭଲ ଭାବରେ ଆଲୋଚନା କଲେ। ଆଉ ଆରଥର ବି ସେକ୍ରେଟାରୀ ବି ସେଟା ଆଲୋଚନା କରିଥିଲେ, କମିଶନର ବି ସେଟା ଆଲୋଚନା କରିଥିଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତି ଦେଇନଥିଲେ। ଆମ ଡିମାଣ୍ଡ ଥିଲା ଆମକୁ ଜଣେ ଅଫିସର ଲିଖିତ ଦେଉ ଯେ କେତେ ଦିନ ଆମ ଡିମାଣ୍ଡକୁ ପୂରଣ କରିବେ। ସେଟା ଚିଫ୍ ସେକ୍ରେଟାରୀ ଦେଲେ ଯେ ଆପଣଙ୍କର ଫେବୃଆରୀ 15 ଭିତରେ ଆମେ ପୂରଣ କରିବୁ ଆଉ ସବୁ ଡିପାର୍ଟମେଣ୍ଟ ସାଙ୍ଗେ କଥା ହେବୁ, ଆପଣଙ୍କୁ ଡାକିକିରି ହିଁ ସବୁ କାମ କରିବୁ। ତେଣୁକରି ତାଙ୍କ ଉପରେ ବିଶ୍ୱାସ ଅଛି, ବିଶ୍ୱାସରେ ସଂସାର ଚାଲେ ଆଜ୍ଞା। ଜଣେ ମୁଖ୍ୟମନ୍ତ୍ରୀ ଲେବୁଲର ଲୋକ, ଯିଏ ଚିଫ୍ ସେକ୍ରେଟାରୀ, ଯିଏ ସରକାର, ସେ ଯଦି ଆମକୁ ଲିଖିତ ପ୍ରତିଶ୍ରୁତି ଦେଉଛନ୍ତି, କେଉଁ ସଂଗଠନକୁ ଡାକିକି କେବେ ବି ଦେଇନାହାନ୍ତି, ଏଇଟା ଫାଷ୍ଟ।
ବିଗତ ଦିନରେ ଶିକ୍ଷକମାନଙ୍କୁ ଦେଇଥିଲେ?
ନାଇଁ ସାର୍, ଶିକ୍ଷକମାନେ ଦେଇଥିଲେ କିନ୍ତୁ ଦେଇନାହାନ୍ତି। ଆମେ ଯାହା ଆଜି କହିଲେ ଆମେ କାହାକୁ ଲିଖିତ ଦେଇନୁ କହିଲେ। ତେଣୁକରି ଚିଫ୍ ସେକ୍ରେଟାରୀ ଯେତେବେଳେ କହୁଛନ୍ତି ଆମେ ଲିଖିତ ଦେଇନୁ, ତାଙ୍କ କଥାକୁ ସମାଧାନ କରିଲେ କହିଛୁ କାଲି, ଆମକୁ ଯେତେବେଳେ ଲିଖିତ ଦେଇଛନ୍ତି, କେଉଁ ସଂଗଠନ ଦେଇ ଆମକୁ ଏତେ ସମ୍ମାନ ଦେଇକିରି ଲିଖିତ ଯେ ନିଶ୍ଚୟ ପୂରଣ କରିବେ ଭାବୁଛି, ବିଶ୍ୱାସ ବି ତାଙ୍କ ଉପରେ ଆମର ଅଛି।